ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Itu Lifestyle. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହାଇ ଫ୍ରେଣ୍ଡସ୍ ମାନେ, ଏଇଠି ଦେଖନ୍ତୁ, ମୁଁ ଗାଧେଇ ସାରି ଆସିକି ମୁଁ ଫ୍ରେଶ୍ ହେଇନଥିଲି, ତ ମୁହଁରେ କିଛି ଏମିତି ଲଗାଲଗି କରିନଥିଲି, ଭିଡ଼ିଓଟି ଷ୍ଟାର୍ଟ କରିଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ମୁହଁରେ ଲଗାଲଗି କରିଦେଇଛି, ପୁରା ଫ୍ରେଶ୍ ହେଇଯାଇଛି। ତ ଭାବିଲି ଏଇଠି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି କହିକି। ତ ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇବାସ ହେଉଛି। ତ ମୁଁ ତ ଏବେ କିଛି କରିପାରୁନି ରୋଷେଇବାସ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତ ମୋତେ ମେଡ଼ିକାଲ ଯିବାର ଅଛି। ଦେଖିବା, ଏବେ ତ ବହୁତ ଗରମ, ଏତେ ଗରମ ହେଉଛି, ଖରା ହେଉଛି ଯେ ତ ମେଡ଼ିକାଲ ଯିବା କଷ୍ଟ। ତ ବାବାଙ୍କୁ ସାଙ୍ଗରେ ଧରି ମେଡ଼ିକାଲ ମୁଁ ଯିବି। ତ ଟିକେ ଖରା ଟିକେ ଗରମ କମିଲେ ମୁଁ ଯିବି। ତ ମୋ ଦେହ ଟିକେ ଏବେ ଖରାପ ଅଛି ବହୁତ। ତ ମୁଁ ତ କିଛି କାମ ଫାମ ବି କରୁନି। ମା ଆଉ ବଡ଼ ଭଉଣୀ ସେମାନେ ରୋଷେଇବାସ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ସେମାନେ ଆଜି କ'ଣ ରୋଷେଇବାସ କରୁଛନ୍ତି।
ମିତା, ପଣସକଠା କାଟୁଛୁ, କ'ଣ କରିବୁ? ଡାଲମା ନା କ'ଣ ତରକାରୀ?
ଡାଲମା ହଉ, ମା ବସେଇବୁ।
ଡାଲମା ହେବ। ଆମର କେହି ତରକାରୀ ଖାଇବା ଭଲ ପାଆନ୍ତିନି, ଡାଲମା ହେଲେ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ଡାଲମା ହେବ ଆଜି, ପଣସ କଠା ଡାଲମା। ଏଇଠି ବଡ଼ ଭଉଣୀ କାଟି ଦେଉଛି ପଣସ କଠା।
ଆମ୍ବ ଆଣିବା, ଖଟା କରିବା।
ଆମ୍ବ ଆଣିଦେବି, ଆମ୍ବ ଖଟା ହେବ। ଏଠି ବାହାରେ ବସି କାଟୁଛି, କାରଣ କ୍ଷୀର ବୋହିବ ବୋଲି ଘରେ ନ କାଟି ଏଇଠି ବସି କାଟୁଛି ସେ। ଏଇଟା ଆମ ଚୁଲିରେ ବସିଛି ଭାତ। ଆମର ଭାତ ଖାଲି ଚୁଲିରେ ଏଇଠି ବନା ହୁଏ। ଏଇଠି ରହିଲା ଆମ୍ବ, ଆମ ଗଛରୁ ବାବା ତୋଳିକି ଆଣିଛନ୍ତି। ଖଟା ହବ ଆଜି, ଭାତ, ଡାଲମା, ଖଟା। ଏବେ ହନୁମାନଙ୍କ ଯଜ୍ଞ ହେଉଛି ଆମ ଗାଁରେ, ସେଥିପାଇଁ ଆଇଁଷ ଖିଆ ହେଉନି ଘରେ। ଖଟା ବନିବ। ଏଇଟା ଆମର ବଡ଼ି ଚୁରା, ଆମ୍ବ ଖଟା, ଭଜା ଭଜା, ବାଇଗଣ ଭଜା, ରହିଲା ପଣସ କଠା ଡାଲମା। ଡାଲମା। ଖଟା, ଆମ୍ବ ଖଟା।
ଦେଖନ୍ତୁ କିଏ ଆସିଛନ୍ତି ଏଇଠି। ତ ଆମ ଘରକୁ ଆଜି ଆସିଛନ୍ତି ଅଲେଖ ବାବା ଆସିଛନ୍ତି ଘରକୁ। ତ ସିଏ ଆଜି ଆମ ଘରର ଗେଷ୍ଟ। ତ ଏଇଠି ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ତ ସେ ତ ଘରେ ଖାଆନ୍ତିନି, ମନା କରିଲେ ଘରେ ଖାଇବେନି ବୋଲିକି ବାହାରେ ବସି ଖାଇବେ। ତ ବହୁତ ଖରା ହେଉଥିଲା, ଆମେ ଯେତେ କହିଲୁ ଉପରେ ଆସି ବସ ଖାଇବା ପାଇଁ ବୋଲି, ମନା କଲେ, କହିଲେ ନାଇଁ, ମୁଁ ଏଇଠି ଦାଣ୍ଡରେ ହିଁ ବସି ଖାଇବି। ତ ସେଥିଲାଗି ସେ ଏଇଠି ଦାଣ୍ଡରେ ହିଁ ବସିକି ଖାଉଛନ୍ତି। ତ ଆଜି ତାଙ୍କର ଖାଇବାର ଥିଲା ଆମ ଘରେ ବୋଧେ, ସେଥିଲାଗି ଆଜି ସେ ଆମ ଘରେ ହିଁ ଖାଇଲେ। ତ ଅଲେଖ ବାବାଙ୍କୁ କୁହନ୍ତି, ତ ଯିଏ ବି କହିଲେ ଅଲେଖ ବାବାଙ୍କୁ ଖାଇବାକୁ ଦେଲେ ଭଲ ବୋଲିକି କହିକି, ତ ସେଥିଲାଗି ସେ କହିଲେ ଖାଇବା ପାଇଁ। ତ ଆମେ କହିଲୁ ଠିକ୍ ଅଛି, ଆଜି ସେ ଆମ ଘରେ ଖାଉଛନ୍ତି।
ମା ଏଇଠି ବସି ଖାଉଛି। ଅଲେଖ ବାବା ଆଜି ଆମ ଘରକୁ ଆସିଥିଲେ। ସେ ସେପଟେ ତାଙ୍କୁ ଆମେ ଖାଇବାକୁ ଦେଇଦେଲୁ। ତ ଦେଲା ପରେ ତାପରେ ବାବା ଖାଉଛନ୍ତି, ତାପରେ ମା ବି ଏଇଠି ବସି ଖାଉଛି। ଆମେ ଖାଇନୁ, ବାବା ଖାଇସାରିଲା ପରେ ଆମେ ଖାଇବୁ ଦି ଭଉଣୀ।
ଏଇଠି ଆମେ ବସିଗଲୁ ଖାଇବା ପାଇଁ, ବଡ଼ ଭଉଣୀର ମୋର ଆମେ ସାଙ୍ଗ ହେଇକି ଖାଉ। ତ ଏଇଠି ବସିଗଲୁ ଖାଇବା ପାଇଁ। ତ ଆପଣମାନେ ଭାବୁଥିବେ ଏମାନେ କ'ଣ ସବୁବେଳେ କଦଳୀ ପତ୍ରରେ ଖାଉଛନ୍ତି? ତ ନାଇଁ, ସେମିତି କିଛି ନାହିଁ। ଆମକୁ କଦଳୀ ପତ୍ର ବହୁତ ଭଲ ଲାଗେ ଖାଇବାକୁ। କାହାକୁ ଭଲ ଲାଗେ କଦଳୀ ପତ୍ର ଖାଇବା ଲାଗି କହିବେ କମେଣ୍ଟସରେ। ତ ଆମକୁ ତ ବହୁତ ଭଲ ଲାଗେ। ଆମେ ପ୍ରାୟ ସମୟ କଦଳୀପତ୍ର ହିଁ ଆଣିକି ବାରିରେ, ଯେହେତୁ ଆମର ବାଡ଼ିରେ କଦଳୀ ଗଛ ଅଛି, ତ କଦଳୀପତ୍ର ସବୁବେଳେ ଆଣିକି ଆମେ କଦଳୀପତ୍ର ହିଁ ଖାଇବାକୁ ବହୁତ ଭଲ ପାଉ। ନନଭେଜ୍ ହେଉ କି ଭେଜ୍ ହେଉ, ଆମେ ଏନି ଟାଇମ୍
ଖାଇବୁ ଆସେ। ଆସେ ଆସେ, ଖାଇବୁ ଆସେ, ଆସୁନୁ ଖାଇବୁ। ମିତ, ଆସେ ଜଲ୍ଦି, ଭୋକ କଲାଣି।
ଆଣିଛି ଯଦି ଖା, ମୁଁ ଖାଇବି। ଆପଣ ଏଠି କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଆଜ୍ଞା
ଆପଣ ଏଠି କ'ଣ କରୁଛନ୍ତି ଛୁଟି?
ମିଡିଆ ବାଲା ନା କଣ ତମେ?
ଟିକେ କହୁନାହାନ୍ତି, ଆପଣ କିଏ?
ଗୋଟେ କଥା ହଉଛି।
ଆପଣଙ୍କ ପରିଚୟ ଟିକେ ଦଉନାହାନ୍ତି, କିଏ କହୁନାହାନ୍ତି। ଏଠି ବସ ବସ।
ଦେଖିଲା ଦେ ଡାକିଲା।
ଆପଣ କ'ଣ ହେବେ ଟିକେ କହୁନାହାନ୍ତି, ଆପଣଙ୍କର ପରିଚୟ। ଏଇଠି ଏକା ଏକା ଏମିତି କ'ଣ ବସିଛନ୍ତି? କ'ଣ କିଏ ମାରିଲା? ହାଁ, ଆପଣଙ୍କୁ କିଏ ମାରିଲା?
ରହୁନ ଟିକେ, ମୁଁ ଟିକେ କଥା ହଉଛି ଦେ।
ତୁ ବି ଭିଡ଼ିଓ ଟିକେ ଆସିବୁ ନା। ଝିଅ ଏଇଠି ଇଡଲି ଦଉଛି ଖାଇବାକୁ କୁତାକୁ। ଇଏ ଦେଖନ୍ତୁ, ଇଏ ତା ପଛରେ କେମିତି ଚାଲିଛି। ଇଏ ତାର ବେଷ୍ଟ ଫ୍ରେଣ୍ଡ ହେଲା ଇଏ। ଅନ୍ଧାର ହେଇଗଲାଣି, ସନ୍ଧ୍ୟା ଘଣ୍ଟ ବାଜିଲାଣି ମନ୍ଦିରରେ। ସେ ତାର ଏଠି ଖାଇବା ପାଇଁ ତାକୁ ଦଉଛି। ଇଏ ତାର ପୁରା ବେଷ୍ଟ ଫ୍ରେଣ୍ଡ। ସିଏ ଯେତେବେଳେ ସ୍କୁଲରୁ ଆସିବ, ଇଏ କ'ଣ କରିବ, ତାକୁ ଯିବ ଆଣିବା ଲାଗି। ତାର ଗାଡ଼ି ସାଉଣ୍ଡ ଶୁଣିଦେବ, ପୁରା ଦୌଡ଼ି ଦୌଡ଼ି ତାକୁ ଆଣିକି ଆସିବ ପଛେ ପଛେ। ତୋର ବେଷ୍ଟ ଫ୍ରେଣ୍ଡ ନା ଇଏ? ତାର ଏଠି କେହି ଫ୍ରେଣ୍ଡ ନାହାନ୍ତି, ଇଏ ହେଲା ତାର ବେଷ୍ଟ ଫ୍ରେଣ୍ଡ। ତା ନାଁ ଦେଇଛି କାଳି। ଏଇ, ହାତରେ ଧରନି, ଏବେ ତୋ ମାମାକୁ ଡାକିବି, ବାଡ଼େଇବ ଧରିକି ନେଇ ନେ।
ତ ଦେଖନ୍ତୁ, ଏଇଠି ରାତି ପାଇଁ ବଡ଼ ଭଉଣୀ ବନେଇ ଦେଇଛି ଡାଲମା। ଡାଲମା ସହିତ ଥିଲା ଇଡ଼ଲି। ତ ଡିନରରେ ବନିଛି ଡାଲମା, ଡାଲମା ସହିତ ଇଡ଼ଲି। ତ ସେଇଟାକୁ ଆମେ ରାତିରେ ସମସ୍ତେ ଖାଇ ନେବୁ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ।